ପଶ୍ଚିମବଙ୍ଗର ମେଦିନପୁର ନାମକ ଏକ ଅଞ୍ଚଳ, ସେଠାରେ ରୁହନ୍ତି ହରିହର ପଟ୍ଟନାୟକ ନାମକ ଜଣେ ସରକାରୀ ଅଫିସର, ଯିଏକି ତାଙ୍କ ପରିବାର ସହ ସରକାରୀ ପୁରୁଣା ଡାକ ବଙ୍ଗଳା ପାଖ କ୍ୱାର୍ଟରରେ ରହନ୍ତି। ଘରେ ସ୍ତ୍ରୀ ଆଉ ଗୋଟିଏ ପୁଅ। ହରିହର ବାବୁ ଠିକ୍ 9:30ରୁ ପୁଅକୁ ସ୍କୁଲରେ ଛାଡ଼ି ଅଫିସ ଚାଲିଯାଆନ୍ତି। ଘରେ କେବଳ ରୁହନ୍ତି ତାଙ୍କ ସ୍ତ୍ରୀ ଝରଣା ଦେବୀ। ବାପ ପୁଅ ଫେରିଲା ବେଳକୁ 4ଟା ହୋଇଯାଏ। ଝରଣା ଦେବୀ ନିଜକୁ ଭାରି ଏକୁଟିଆ ମନେ କରନ୍ତି। କ୍ୱାର୍ଟରଟି ଭାରି ନିଛାଟିଆ ନିଛାଟିଆ ଲାଗେ। କ୍ୱାର୍ଟର ଚାରିପାଖେ ସବୁଜ ବଳୟ, ଘଞ୍ଚ ଗଛଲତା ପାଖରେ ଆଉ ଦୁଇ ତିନିଟି କ୍ୱାର୍ଟର ଅଛି, କିନ୍ତୁ ସେଠି କାହା ସହ କାହାର ଏତେ ସମ୍ପର୍କ ନଥାଏ। ତା ଛଡ଼ା ଏଇ 2-3 ମାସ ହେବ ହରିହର ବାବୁ ସରକାରୀ କ୍ୱାର୍ଟର ପାଇ ନୂଆ ଘରେ ରହୁଛନ୍ତି। ଏଣୁ ଝରଣା ଦେବୀକୁ ଏକା ଏକା କ୍ୱାର୍ଟରରେ ମନ ଲାଗୁନି। ଘର କାମ ବୋଲି କିଛି ନାହିଁ, ଖାଲି ଯାହା ରୋଷେଇ ବାସ। ତାପରେ ସେ କବାଟ କିଳି ଦେଇ ସବୁବେଳେ ଟିଭି ଆଗରେ ମୁହଁ ଖୋଲି ବସନ୍ତି। ଘରେ ବାପ ପୁଅ ଥିଲେ କିଛି ଲାଗେ ନାହିଁ, କିନ୍ତୁ ଘରୁ ଦୁହେଁ ଚାଲିଗଲା ପରେ ଅଜଣା ଭୟ ତାଙ୍କୁ ମାଡ଼ି ବସେ। ସତେ ଯେମିତି ତାକୁ କିଏ ଦେଖୁଛି, ତାଙ୍କ ପଛେ ପଛେ କିଏ ଚାଲୁଛି। ସେ ସବୁବେଳେ ନିଜ ଛାଇକୁ ଦେଖି ଡରିଯାଆନ୍ତି। କିନ୍ତୁ ଯେହେତୁ ସେ ନୂଆ କରି ଆସି ରହିଛନ୍ତି, ତେଣୁ ସେ ତାଙ୍କ ସ୍ୱାମୀକୁ କିଛି କୁହନ୍ତିନି। ତା ଛଡ଼ା ପାଖରେ ଛୁଆଟା, ଏ ନିଜର ଭୟ କି ନୂଆ ଜାଗା ବୋଲି ସେମିତି ଲାଗୁଛି, ଏମିତି କହି ସେ ନିଜର ମନ କଥା ନିଜ ମନରେ ରଖନ୍ତି। ଏମିତି ଏମିତି 2-3 ମାସ ଚାଲିଗଲା। ଥରେ ଝରଣା ଦେବୀ ତାଙ୍କ ପଡ଼ିଶା ଘର ଲୋକଠାରୁ ଶୁଣିବାକୁ ପାଇଲେ କି ସେଠି ତାଙ୍କ ପୂର୍ବରୁ ରହୁଥିଲେ ଆଉ ଜଣେ ଅଫିସର। ସେ ନୂଆ ନୂଆ ବାହା ହୋଇ ତାଙ୍କ ସ୍ତ୍ରୀକୁ ଏଠିକି ଆଣିଥିଲେ। ବେଶ 4-5 ମାସ ଭଲରେ ଭଲରେ ଚାଲିଗଲା। ତାପରେ କେଜାଣି କେଉଁ କଥାକୁ ନେଇ ଘରେ ଦୁହିଁଙ୍କ ଭିତରେ ଘୋର କଳି ଝଗଡ଼ା ହେଲା। ତାପରେ ରାତିରେ ତାଙ୍କ ସ୍ତ୍ରୀ ଏଇ ଘର ଆଗ ଗଛରେ ନିଜକୁ ଫାଶୀ ଲଗାଇଦେଲେ। ସେବେଠୁ ପ୍ରାୟ 2 ବର୍ଷ ହେବ ଏ କ୍ୱାର୍ଟର ଫାଙ୍କା ଥିଲା। ତୁମେ ଆସି ଏଇ 3 ମାସ ହେବ ରହୁଛ। ଏକଥା ଶୁଣି ଝରଣା ଦେବୀଙ୍କ ଲୋମ ଟାଙ୍କୁରି ଉଠିଲା, ଦେହ ଶୀତେଇଗଲା। କଥାଟା ନ ଶୁଣିଥିଲେ ନାହିଁ, ଶୁଣିବା ପରେ ଡର 10 ଗୁଣା ବଢ଼ିଗଲା। କିନ୍ତୁ ଏ ଯାଏଁ ବି ସେ ତାଙ୍କ ସ୍ୱାମୀକୁ ଏସବୁ କିଛି କହିଲେ ନାହିଁ। ତା ପରଦିନଠାରୁ ସେ ତାଙ୍କ କ୍ୱାର୍ଟର ଆଗରେ ଥିବା ଗଛକୁ ଆଉ ଚାହିଁପାରିଲେ ନାହିଁ। ଯେବେ ବି ଚାହିଁଲେ ତାଙ୍କୁ ସେହି ଶୁଣା କାହାଣୀର ସ୍ତ୍ରୀ ଲୋକର ଛବି ଆଖି ଆଗରେ ନାଚିଗଲା। ଝରଣା ଦେବୀ ଭୟରେ ଦିନରାତି କବାଟ ବନ୍ଦ କରି ରହିଲେ। ଅବଶ୍ୟ ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲା। ସେ କଥା ମନରେ ଥିଲେ ବି ଆଉ ପ୍ରଭାବ ପକାଇଲା ନାହିଁ। କିନ୍ତୁ ଘରେ ସେ ନିଜର ଛାଇକୁ ଦେଖି ସବୁବେଳେ ଚମକୁଥିଲେ। ତାଙ୍କୁ ଲାଗୁଥିଲା କି ସତେ ଯେମିତି ସଦାବେଳେ କିଏ ତାଙ୍କ ପାଖେ ପାଖେ ରହୁଛି। ସ୍ୱାମୀ ତାଙ୍କର ଏସବୁ କଥାରେ ତିଳେ ମାତ୍ର ବିଶ୍ୱାସ କରନ୍ତି ନାହିଁ କି ତାଙ୍କର ସ୍ତ୍ରୀ ମଧ୍ୟ ଏକଥା ଜଣାନ୍ତି ନାହିଁ। ଥରେ ହରିହର ବାବୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ସ୍କୁଟରରେ ନେଇ ବଜାର ଯାଇଥିଲେ। ଫେରିଲା ବେଳକୁ ପ୍ରାୟ ସଞ୍ଜ ହୋଇଯାଇଥିଲା। ଠିକ୍ ଡାକବଙ୍ଗଳା ରାସ୍ତାରେ ହରିହର ବାବୁଙ୍କ ସ୍କୁଟର ଗୋଟିଏ ମଟର ଗାଡ଼ି ସହ ଧକ୍କା ହୋଇଗଲା। ଦୁର୍ଘଟଣାରେ ହରିହର ବାବୁ ଓ ତାଙ୍କ ପୁଅର କୌଣସି କ୍ଷତି ହୋଇନଥିଲା, କିନ୍ତୁ ତାଙ୍କ ସ୍ତ୍ରୀ ଝରଣା ଦେବୀ ତଳେ ପଡ଼ିଯାଇ ତାଙ୍କ ମୁଣ୍ଡରେ ହାଲୁକା ଆଘାତ ଲାଗିଥିଲା। ଝରଣା ଦେବୀ କିଛି ସମୟ ପାଇଁ ତଳେ ପଡ଼ିଯାଇ ବେହୋସ ହୋଇଯାଇଥିଲେ। ହରିହର ବାବୁ ତାଙ୍କ ମୁହଁରେ ପାଣି ଛାଟି ତାଙ୍କୁ ହୋସକୁ ଆଣିଥିଲେ। ତାପରେ ଝରଣା ଦେବୀ ଆପେ ଆପେ ନିଜେ ଉଠିଲେ। ସେ ଏପରି ଉଠିଲେ ସତେ ଯେପରି ତାଙ୍କର କିଛି ହୋଇନି, ଠିକ୍ ନିଦରୁ ଉଠିଲା ପରି ଉଠିଲେ।